ମୁଁ ହେଲି।
ଅତିଭକ୍ତି ଚୋର ଲକ୍ଷଣ। ହାତ ଗୋଟେ ବେଳେ କଣ ହେଲୁ କିଲୋ ମା?
ଆପଣ ଜାଣିପାରିଲେ?
ନାଇଁ।
ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
ଦି ଓଳିକି ହେଲୁନି।
ଦିଓଳି ମତେ ଆସିନି।
ତୋ ଉପମା କଳି ଶିଖେଇଥାନ୍ତା।
ଶିଖେଇବେ କାହିଁ? ତମ ଘର କନ୍ତା ଟିପ ବାଲା।
ଖାନଦାନ ଟିପ।
ନାଇଁ, ସେମାନେ ଟିପ ବାଲା, ମୁଁ ଏଇଟା ହେଡ।
ମାଳି ପିଲା ବାହାରେ ତୁ କିଏ କହିଲୁ?
ଦେଖ ମ।
ଆଁ?
ସାନ୍ଦ ମାସ ଲମ୍ବା ସାନ୍ଦ ଚିହ୍ନି ପାରୁନାହାନ୍ତି ମୁଁ କିଏ?
ଲାଭ କଣଟେ? କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକା ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ବେକରେ ହାର, ଅଣ୍ଟାରେ କଣ ଗୋଟେ ଭିଡ଼ି ଦେଇଛୁ। ତୋ ରଙ୍ଗ ରଙ୍ଗ ଚେଞ୍ଜ ନାନୀ, ଆଉ ଚିହ୍ନି ହଉନି।
ନାଇଁ ରେ ଜଗନିକା, ତ ଘରକୁ।
ଆଉ ଘର ତ ଫାଙ୍କା ଅଛି, ଆସୁନୁ।
ଆପଣ ଜାଣୁନାହାନ୍ତି, ଆପଣ କିଛି ଜାଣୁନାହାନ୍ତି। ହେଇଠି ସାନ୍ତେ।
ହଁ।
ଆପଣ ସତରେ ମତେ ଚିହ୍ନି ପାରିଲେ?
ନାଇଁ।
ମୁଁ ପୁରା ସେ ସେଠିଆର ବୋହୂ ହାଲା ଖାଲି।
ଆଉ ହଲିନା ଲୋକ ଦେଖିବେନି। କୁଆଇଛୁ?
ଆପଣ ତ ଜାଣିଛନ୍ତି, 4 ମାସ ହେଲା ମୋର ସେ ଘର ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ଗୋଟେ ମୋ ଧରମ ଭାଷା ଡାଟା ପିନ୍ଧି ଦେଇ ପଳେଇଥିଲି। ମୁଁ ଗୋଟେ ଶୁଣିଲି ମୋ ସିଏ ଫେରିଛନ୍ତି।
ସିଏ ମାନେ କିଏ?
ମତେ କହିବାକୁ ଲାଜ ଲାଗୁଛି।
ଲାଜ ପୁଣି ତୋ ମାନେ ସରମ ବି ମରିଯିଗଲା ତୋ କଥା ଶୁଣିକି।
ସେ ମୋ ବର।
ତୋ ଆଖିରେ ପୋକ ପଡିଥିଲା ରମା ବୋଲି ଗାଁ ପୋଖରୀ ଗୋଟେ କେଡ଼େ କେଡ଼େ ବର ଗଛ।
ନା ସାନ୍ତେ, ସେଇଆ ନୁହଁ, ସେ ମୋ ସ୍ୱାମୀ।
ଏ ହରି ଝଲମଳ ତାଙ୍କ ଢେକିରେ ଯୋଡ଼େ ଯୋଡ଼େ ସ୍ୱାମୀ।
ମଲା ହରିର ଡେଟ୍ ବେଲେ ସେ ଆଉ କିଛି କାମକୁ ନୁହଁ।
ଡେଟ୍ ଫେଲ ହେଇଗଲା।
ସେଇଆ ଜାଣିନୁ, ଆପଣ ଜାଣିପାରୁନାହାନ୍ତି।
ଖାଣ୍ଟି ଓଡ଼ିଆରେ କହ।
କହିବି?
ସମସ୍ତେ କହିଦେ।
କହିବି ତ? କହିଲି ତାହେଲେ।
କହିଦେ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ଏ ଝିଅ।
କ୍ୟା?
ଭାଡ଼ିଆକୁ ଗୋଇଠା ମାନେ।
କାହିଁକି?
ଭାଡ଼ିଆ ଭାଇ ଗଲେ ମାଇକି ହେଲା ପଇସା ମାଗି।
କୋଉ ମାଗି ଗଲେ ପଇସା?
ଏଇଠି ଏପଟେ ବଇଛି।
ସିଏ ପଇସା ମାଗିବେ?
ଆଉ?
ପଇସା ନଉଛନ୍ତି ହାଡ଼େ ହାଡ଼େ, ତାଙ୍କ ଡେକୋରେସନ ଇଆଡ଼େ ସିଆଡ଼େ।
ଆଉ?
ତାଙ୍କର ଇକୋ ପାଉନି, ସେ ପଇସା ମାଗିବେ?
ଆଉ?
ଜମା ପଇସା ମାଗିବେନି।
କାହିଁକି?
ଏଇଠି ଜାଣେ ସେ ମୋ ପୁରୁଣା ଧର୍ମ ଭାଇ।
ଥୋକଳାକୁ ମନେ ପଡ଼ିବ।
ସେଠିଆର ମୋ 16 କଳା।
ଷ୍ଟାମିନା। 32।
ସବୁଦିନ ମତେ ଚିକେନ ପକୋଡ଼ା ଦଉଛନ୍ତି।
ଆଉ ତ କଳା ଆଉ କଣ? ଦେଖ, ଏଇଠି ଦେଖ।
ଆଜ୍ଞା।
ରମାବଲି।
ହଁ।
କେତେ ସାହି, କେତେ ଗଳି, ବହୁତ ସାହି।
ହଁ।
ଆ ଭିତରେ ଗୋଟେ 3 ନମ୍ବର ଗଳି ଥିବ।
ନିହାତି।
ସେ 3 ନମ୍ବର ଗଳିରେ ଗୋଟେ ଫଟି ଫଟି ପିଇକି ପଡିଥିବ, ଦେଖେ।
ଦେଖୁଛି ଏଇଠି ସାନ୍ତେ।
ହଁ।
ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଇଡ଼ା 2 ନମ୍ବର ଗଳି ସବୁଆଡ଼େ ଖୋଜିଲି, ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପଶିଲି ପଛେ ମୋ ଘର ବାବୁଙ୍କୁ ଗୋଟେ ପାଇଲି।
ଘର ଭିତରେ ଦେଖିଛୁ?
ମୋ ଘର ପୁରା ଖୋଲି।
କାହିଁକି?
ଦେଖୁନ, ମତେ ପଚାରୁଛନ୍ତି, ମୁଁ କାହିଁ ଜାଣିବି?
ତୋ ଘର ମାଲିକ ମୁଁ ନା ତୁ?
ମୁଁ ଗଲା ବେଳକୁ ବାହାର ପଟେ କୁଆଡ଼େ ଯାଇଥିଲି।
ହଁ।
କି ଗୋଟେ ଜଗନିଆ ପଶି ଆଜି କୁଆଡ଼େ ଖୋଲୁନି।
ଡାକେ କାଳ କୁଆଡେ ଖୋଲିବ।
ଡାକିବି?
ନ ଡାକିଲେ କେମିତି ଖୋଲିବ?
ହଉ, ଡାକୁଛି।
ହଉ, ଡାକେ।
ହେଇଠି ମୋ ଘର ଭିତରେ କିଏ ସେ ଅଛ, କୁଆଡ଼େ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କୁଆଡ଼େ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କୁଆଡ଼େ ଖୋଲ। କାହିଁ ସାନ୍ତେ କିଏ ଖୋଲୁନାହାନ୍ତି?
ଗୀତରେ କାହିଁକି ଶୁଣା, ତୋ ସ୍ୱର ଟିକେ ଖୋଲିଦବ।
ଆଉ ଯୋଉ ନ ଖୋଲିଲା?
ଏଲପଡ଼ାରୁ କିଳାବୁକ ସ୍ତ୍ରୀ ଜାନକୀ ନୁହଁ କି, ତାଙ୍କୁ ଡାକିବା ଜଜରେ, ସେ ବଢିଆ ଜଜ୍ କିନ୍ତୁ କରୁଛନ୍ତି।
କରଡ଼ାପଲ୍ଲୀରୁ ବାହାଦୁର ଡାକିଆ ଜଜ।
ସିଏ ମଲା, ସ୍ୱର୍ଗପୁର ଯିବୁ।
ସିଏ ନମ୍ବର ୱାନ।
ସିଏ ଗଲା, ତୁ ଯିବୁ।
ହଁ।
ରବି ରାଣ୍ଡ ହବ।
ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଜବରେ ଡେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଜବରେ ଡେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ ଖୋଲ ଖୋଲ। ନମସ୍କାର। ହେଇଠି ସାନ୍ତା, ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ। ମାନେ ଆପଣ ମତେ ଡାକିବାକୁ ଡାକିଲି, ଆପଣଙ୍କର ଗୀତରେ ଗାଇବ ଗାଇଲି, କାଇଁ ମୋ ଘର ଗାଇ ଖୋଲିଲେନି?
ଭାଙ୍ଗିଦେ।
କଣ?
କବାଟ।
କେମିତି ବଡ଼ ଲୋକ କଥାବାର୍ତ୍ତା କରୁଛନ୍ତି ଦେଖ। ହେଇଠି ସାନ୍ତେ, ମୋ କବାଟ ଯଦି ବାଡ଼ି ଭାଙ୍ଗିଦେବି, ପଇସା କୋଉଠୁ ଆସିଛି? ପୁଣି ନୂଆ ଘର ଲାଗି ସହଜ ମୁଁ କରିବ।
ଦେଖ, ସହଜ ତ କୁଆଡ଼େ ଲୁଣି ଖାଇ ଖତରା ହେଇଗଲାଣି। ଏମିତି ଧରମ ଭାଇ ଚୋର ଖୋଲି ପଶି ଯାଉଛନ୍ତି। ଏମିତି ତୁ ଭାଙ୍ଗିଲେ ସେମିତି ସେ ନୂଆ କବାଟ ଲଗେଇବ।
ଆରେ ବା, ସାଆନ୍ତ ମୁଣ୍ଡରେ କେତେ ବୁଦ୍ଧି, ମୋ ସାଙ୍ଗେ ମିଶି ମିଶି ସାଆନ୍ତଙ୍କ ବୁଦ୍ଧି ବଢିଗଲାଣି। ଏଇ ସାଆନ୍ତେ, ଆପଣ କଥା ମୁଁ କବାଟ ବାଡ଼ି ଭାଙ୍ଗି ଦଉଛି। କଣ?
ଭାଙ୍ଗିଦେ।
ଭାଙ୍ଗିବିନି? ଢକଲ ପକାଇ ପକେଇ ସାଆନ୍ତ ମୁଣ୍ଡରେ
ତୋ ବୋଉ ପରା ଢକଲ ଦଉଛି ପିଇବାକୁ।
ଏଇଠି ସାଆନ୍ତେ, ଆପଣ କଥା ହଉନି, କବାଟ ବାଡ଼େଇ ଭାଙ୍ଗି ଦଉଛି।
ଜାଣିନ କି?
ନାଇଁ, ମୁକୁଦା ଦଉଛି। ଏଇଠି ମୋ ଘର ଭିତରେ କିଏ ଅଛ ବାଟ ଖୋଲ। ମୋ ଘର ଭିତରେ କିଏ ଅଛ ବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ, ବ୍ୟସ୍ତ ନାହିଁ। ବୁଢା ବାଡ଼ିକିଆ ତ ଝଲମଲ ଛଡ଼ଉଛି, ରହିଥାଏ। ମୋ ଘର ଭିତରେ କିଏ ଅଛ ବାଟ ଖୋଲ।
ହଁ, ଇଏ ସାଆନ୍ତେ, ଏ ମୋ ଘରେ କଣ ଗାଈ ଫାଇ ପଶି
ଦେଖୁନୁ ଗାଈ କି ଷେଣ୍ଢ ଦେଖ। ଦେଖ।
ଦେଖିବି?
ହଁ।
ହଉ ତାହେଲେ ଦେଖୁଛି। ଏ ମୋ ଘରେ ଗାଈ, ତାହେଲେ ଦେଖ।
କଣ ହେଲା କି?
ଏ ସାଆନ୍ତେ, ଏ ଗାଈ କି ନାତ ମାରୁଛି।
ହଁ? ଗୋଇଠା ମାରିଗଲାଣି ଶଳା, ନାତ କହୁଛି।
ସାଆନ୍ତେ, ମୋ ଘରେ ଭୂତ ଭୂତ ପଶି ଯାଇଛି ନା କଣ?
ହଁ। ଦେଶୀ କି ବିଦେଶୀ ବି ତ ଭଲରେ ଦେଖ।
ତାହେଲେ ଆଉ ଥରେ ଦେଖିବି।
ଦେଖ ଭଲରେ।
ହଉ ତାହେଲେ ଦେଖୁଛି। ସାଆନ୍ତେ, ଗାଈ ଯେମିତି ଗୁହାଳୁ ପକା ଛିଡ଼େଇ ପଳେଇ, ଇଏ ତ ପଳେଇଛି ଆଉ।
ହଁ। ହୁଁ। ତୁ ତ ଭାଦ୍ର ମାସ କୁକୁର ଭଳିଆ ଶୁଙ୍ଘି ଶୁଙ୍ଘିକି ଧାଇଁଛୁ ଆଉ।
ହଁ, ଇଏ ସାଆନ୍ତେ, ଏଣେ ଦେଖିଲଣି?
ହଁ। ମାନେ?
ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦୁହନ୍ତି।
ଆରେ ତୁ ତ ବାଞ୍ଝ ସୁଖ ନା।
ଆଜ୍ଞା।
ତୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
ଏଠି ସାଆନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଏ ମୋ ଘରଟା ଭୁଲରେ ପଶି ଯାଇଛି।
ହଁ? ହଁ। ଦିଦିକି ପଚାରେ।
ଦିଦି, ଓ ଦିଦି, ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡ଼େ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହେ ସାଆନ୍ତେ, ଦିଦି ଖାଲି କୁତୁ କୁତୁ ହଉନ୍ତି, ଆଉ କିଛି କହୁନା।
ହଁ। ସେ ତ ଓଢ଼ଣା ପେଇ କର୍ଣ୍ଣ କର୍ଣ୍ଣ ହଉଛନ୍ତି ଆଉ।
ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ।
ହଁ।
ଏ ରହିଜଳ ଗାଣା ପଚାରିଲାଣି।
ହେଇ!
ହେଇଠି।
ହଁ।
ହେଇଠି ତମର ଗୁଆଁ କହିଲ।
ଏ ବୋପା, ସାଆନ୍ତେ, କହି ତମର କୋଉ ଗାଁ?
ହଁ। ଗାଁ ନା କହିଦଉନୁ।
ଏ ହେ, ଏଇ କଥା, ଏ ଦେଖ ହେ, ମୋ ଭାଇମାନେ ଷଣ୍ଢ ବସିଲା ଭଳିଆ ଚାରିଆଡ଼େ ବଇଛନ୍ତି, ଆଉ ଠିଆ ହେଇଛି ନା ତମର କୋଉ ଗାଁ? ମୋର ପରା ହଉଛି ରମ୍ଭାବେଲି।
ଇଏ ମା, ଏଇଟା ତ ମୋ ଶ୍ୱଶୁର ଘର ଗାଁ।
ହଁ।
ହେଇଠି।
ହଁ।
ହେଇଠି ତମ ନାଁଟା ଟିକେ କହିଲ।
ଏ ବୋପା, ଏ ରଙ୍ଗକୁ ଦେଖ ସାଆନ୍ତେ, ଆହୁରି ନାଁ ପଚାରୁଛୁ।
ନା କହିଦଉନୁ, ଡରୁଛୁ କାହିଁକି?
କହିବି?
ହଁ।
ତାହେଲେ କହୁଛି, ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ।
ହଁ।
ଏଇ this is my Sona Sethi.
ଏ ମା, ଇଏ କଣ ସୋନା ସେଠି କହିଲେ?
ହଁ।
ଇଏ ମୋର ବୋଧେ ସିଏ ନା କଣ?
ହଁ।
ଯାଇକି ଟିକେ ଦେଖେଲ ମା।
ଆ ଆ ଆ ଆ ଆ ଆ ଆ। ଏ ଭାଇ, ଏ ଗାଈ କାହାର? ଏ ପକା ଛେଳିକି ଆଇଛି। ଆ ଆ ଆ ଗାଈ ପକା।
ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ।
ହଲା ହଲା ହଲି ତୁ।
ତମେ ଏଇଠି ବଇଥିଲ?
ହଁ।
ମୁଁ ନଜର ତମକୁ ଏମିତି ଝୁଣ୍ଟି ଓ।
ଏ ଶାଣି ମାଇକିନା ଗୋଇଠା ମାରିକି ବିଶୁ କହିଥାନ୍ତ।
ଏଇଠି।
ହଁ।
ଯାହା ତ ହବାର କଥା ହେଲାଣି।
ହଁ।
ମୁଁ ତମକୁ ଏଠି ବିସ୍କୁଟ ହଉଛି।
ଏ ହେ, ଦୋକାନ ବାଡ଼ି ପଇଲାଇ। ଏ ବାର ବୁଲା ଯାଇଥିଲା କୁଆଡ଼େ ବୁଲି ବୁଲିକି ଆଉଛି, କହିଲା ବିସ୍କୁଟ ହଉଛି ଭଲ ବିସ୍କୁଟ। ଆଉ ଆଜି ନେଇ ଛାଡ଼େଙ୍ଗା, ଆଜି ତୋର ଟ୍ୟୁବଟାର ଫଟେଇ ଦେଙ୍ଗା ଆଜି।
ହେଇଛି, ମିଠା ଲାଗିଥିବ। ହେଇଛି ଟି?
କଲରା ଭଳିଆ ଲାଗିଲା ଆଉ।
ଆଉ ଦାନ୍ତ ତ ଦେଖାଉଛୁ, କାଟିଲା କୁଆଡ଼େ?
ଏଇଠି। ତମ ମତେ ଡାକୁଥିଲ।
ଏ ତତେ ଡାକିନି କଣ, ଆଉ କାହାକୁ ଡାକିବି?
କେଜାଣି, ତମେ ତ ଦଶରଥ, ତମର 99 ମାଇକିନା।
ହଁ।
ତମେ କାହାକୁ ଡାକୁଛ ମୁଁ କାହିଁ ଜାଣି? ସତରେ ଡାକୁଥିଲ?
ଆଗ ମିଛ ଡାକୁଥିଲି।
ଡାକିଲ କି?
ଏ ବୋପା, ଦେଖେ ତାକୁ।
ବ୍ୟସ୍ତ ନାହିଁ, ଦେଖେଇବି ବିକଳ।
ଏ ରଙ୍ଗ ରହିବ ହେଲା।
ରହିବ ଯିବ କାଡେ, ଖାଲି ତ କନ କନ ଆଉ।
ଆଜି ତ ରଙ୍ଗ ଛଡ଼େଇବି ବର୍ଷା ଦିଦି।
ଏଇ ଡୁଙ୍ଗୁର ବଳ ପୁଷ୍ପା।
ଏ ହାୟ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଚାଲି ଯାଇଥିଲି ମୁଗି ବାପା କହ ଫେରିଛି ମୁଁ ଏକା ଏକା ଲାଗେ ଲକି।
ହଁ,
ବୋଉକୁ ମକର ବଡ଼ ମାଗ୍ୟ, ବାପାକୁ ମକର ଡେମ୍ପର।
ହଁ, ଏ ହେଇଥାଉ।
ବୋଉକୁ ମକର ବଡ଼ ମାଗ୍ୟ, ବାପାକୁ ମକର ଡେମ୍ପର ଡେମ୍ପର।
ହଁ ହଁ
ଯାଇଥିଲି ମୁଗି ବାପା ଘର ଚାଲି ଯାଇଥିଲି ମୁଗି ବାପା ଘର, ଫେରିଛି ମୁଁ ଏକା ଏକା ଲକି ଲକି।
ହଁ
ହେଠି ଶୁଣୁଛ, ମୋ ବୋଉକୁ ନୁହେଁ ଗୋଟେ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପୁରା ଆମେ ଦେଖିବା ଯାଇଥିଲି।
ହଁ ହଁ ହଁ। ଏ ହଲ ହଲି ତ ବୋଉକୁ ଏଇଟା କାଣ୍ଡସର କାମୁଡ଼ି ଥବ, ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥିବ।
ଓ ଆଉ ହଁ, ତମର ଜାତି ଭାଇ ଲୋକ ପରେ ତମେ ଚିହ୍ନନ୍ତନି କି?
ହଁ ହଁ।
ସେଇ ବୁଢା ଧଣ୍ଡ ତମ ସଙ୍ଗାତ, ତମ ଠାକରେ ଗଲା ସଙ୍ଗାତ ମୋ ବୋଉକୁ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପୁରା ଆମେ ଦେଖିବା ଯାଇଥିଲି।
ଆଁ, ସତ କହୁଛୁ?
ହଁ ହଁ,
ସତ କହୁଛୁ? ଏଇଠି ଶାଳୀ ମାଇକିନା, ସୁବିଧାରେ ସତ କହିବୁ ନା ତ ଏରିଆ ଫଟେଇବି।
ଏଇଠି ତମେ କିଛି ଫଟାଫଟି କରନି, ମୁଁ କଣ କରି ତମେ ବିଶ୍ୱାସ କରିବ ଯେ?
ହଁ ହଁ, କଣ କରିବୁ ତାହେଲେ କରେ।
ହଁ, ହଉ ବସ। ଏଇଠି ମୁଁ ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
କଣ ହେଲା କିରେ?
ସାନ୍ତେ, ଏ ଶାଳୀ ମାଗିନାଟାକୁ ପଛରେ ଆଣି ଏଇଟା ଜାଗା ଜାଗା ଜାଣିନି, ସବୁଆଡ଼େ ହାତ ମାରି ଦଉଛି।
ହଁ। ଆଉ
ହଁ ହଁ, ମତେ ଯେମିତି ହାତ ମାରିବାକୁ କୁତୁ କୁତୁ ଲାଗୁଥିବ।
ଆଉ
ମୁଁ ତ କହିଲି ମୋ ବୋଉକୁ ଦେଖିବା ଯାଇଥିଲି,
ଦେଖିବା ଯାଇଥିଲ,
ହଁ
ୟାଙ୍କର ବିଶ୍ୱାସ ହେଲାନି।
ହେଲାନି,
ହଁ
ମୁଁ ତାଙ୍କ ଦେଉଛି ନିୟମ କଲି,
ନିୟମ କଲା
ହଁ।
ମୋର ଗୋଟେ ଦୋଷ ରଖିଲା।
ଲା।
ଏ କୋଉଠି ଦୋଷ ରହିଲା?
ହଁ ହଁ,
କୋଉଠି ରହିଲା? ହେଇ, କଣ ଆଡ଼େ ଆଖି ମାରୁଛୁ?
ଆଖି ମାରୁଛୁ କଣ? ବୁଢାଟାକୁ ଆଖି ମାରୁଛୁ କଣ?
ମୁଁ ଏଇଟାକୁ ଆଖି ମାରିବି?
ଆଉ
ୟା ତ ଯୋଉ କନ୍ଦର ପଚା ଖେରା, ଭଗବାନ ବାଛିବା ଯା ଗୋଟେ ଛାଞ୍ଚ ଦେଇଛନ୍ତି, ମୁଁ ପୁଣି ଆଉ ଆଖି ମାରି ପକଉଛି।
ହଁ, ଛାଞ୍ଚ।
ହଁ ହଁ।
ସେଇଠି ଅନେଇଲ, ତମର ତ ଯିବା ବୟସକୁ ମୋର ଯୁବା ବୟସ, ମୁଁ କାହିଁ ଶୁଖିଲାଟାରେ ଏଇ ବାଞ୍ଝଟାକୁ ଆଖି ମାରିବି?
କଣ କହିଲୁ? ଏଇ, କଣ କହିଲୁ?
ବାଞ୍ଝ ବାଞ୍ଝ,
ମୁଁ ବାଞ୍ଝ, ମୁଁ ବାଞ୍ଝ।
ବାଞ୍ଝ ନୁହଁ, ଟିକେ ରହିଥା
ତୁ ବାଞ୍ଝ,
ହଁ
ରହିଥା।
ତୋ ବୋଉ ବାଞ୍ଝ,
ନାଇଁ, 10 ବର୍ଷ ହେଲା ବାହାରିଲେଣି, ମୋ କୋଳରେ ଗୋଟେ ଛୁଆଟେ ନାହିଁ, ଇଏ ବାଞ୍ଝ ନୁହଁ ଆଉ କଣ?
ହଁ।
ବାଞ୍ଝ ତୁ କଣ?
ଏଇ, ମୁଁ ବାଞ୍ଝ,
ହଁ, ବାଞ୍ଝ,
ହଁ
ମୋର ଯିବା ବୟସ
ଦର ବୁଢା।
ହଁ, ଦର ବୁଢା
ଦର ବୁଢା।
ହଁ, ଶୁଖିଲା କାଠ।
ଚିହ୍ନିଛ? ଏଇ, ଚିହ୍ନିଛ? ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ଚିହ୍ନିଛି। ହଁ, ବୁଢା ବୟସରେ ଚପଲ ମାଡ଼ ଖାଇବି।
I, କଣ କହିଲୁ? ଚପଲ ମାଡ଼, ଚପଲ ମାଡ଼।
ହଁ, ଚପଲ ମାଡ଼।
ଚିହ୍ନିଛ?
ହଁ।
ଆରେ କେତେ ଯା ଖାଉଛ ତୋର, ଏ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ଏଟା ମୁହଁ ବଢିଯାଏ ତୋର ରଜ।
ହେଲା। ଆଉଁସୁଛୁ କଣ?